ହସର ଫାଟିଲା ଶୁଖୁଆ ଚୋରି, ଧରା ପକାଇଦେଲା ସିସିଟିଭି କ୍ୟାମେରା। କ୍ୟାମେରାରେ କଏଦ ହେଲେ ତିନି ଶୁଖୁଆ ଚୋରଣୀ। ଶୁଖୁଆ ଖାଇବାକୁ ହେଲା ମନ, ହେଲେ କିଣିକରି ନୁହେଁ, ବରଂ ଚୋରି କରି। ନିଜ ଜିଭର ଲାଳସା ମେଣ୍ଟାଇବାକୁ ଶୁଖୁଆ ଦୋକାନ ବାହାରିଗଲେ ତିନି ଚୋରଣୀ। ମନଇଚ୍ଛା ଶୁଖୁଆ ଧରିଲେ, ଜରିରେ ପୁରାଇଲେ ଆଉ ଚାଲି ଆସିଲେ। ଦୋକାନୀ କିମ୍ବା ପାଖରେ ଥିବା ଅନ୍ୟ କେହି ସାମାନ୍ୟ ଟେର୍ ବି ପାଇଲେନି। ଆଉ ଚୋରି ସରିଲା ପରେ ବ୍ୟବସାୟୀ ଅଣ୍ଡାଳିଲେ ସିସିଟିଭି ଫୁଟେଜ, ଆଉ ଯାହା ଦେଖିଲେ ତାହା ସେ ବିଶ୍ୱାସ କରିପାରିଲେନି। କିପରି ତିନି ମହିଳା ତାଙ୍କ ଦୋକାନରୁ ଅତି କାୟଦାରେ ଶୁଖୁଆ ଚୋରି କରିଥିଲେ, ତାହା ହୋଇଛି କଏଦ। ଆଉ ଏ ଫୁଟେଜ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଖୋର୍ଦ୍ଧାର ଶୁଖୁଆ ହବ୍ ଭାବେ ପରିଚିତ ସାରୁଅ। 57 ନମ୍ବର ଜାତୀୟ ରାଜପଥ କଡ଼ରେ ଏହି ଶୁଖୁଆ ବଜାର ପଡ଼ୁଥିବାରୁ ସଦାବେଳେ ଲାଗେ ଗହଳି ଆଉ ଭିଡ଼। ଅନେକ ବାଟୋଇ ଏଠାରେ ଘଡ଼ିଏ ଅଟକି ଶୁଖୁଆ କିଣନ୍ତି। ହେଲେ ଆପଣ କେବେ ଶୁଖୁଆ ଚୋରି କଥା ଶୁଣିନଥିବେ। କିନ୍ତୁ ହଁ, ଏମିତି କିଛି ଘଟଣା ଘଟିଛି ସାରୁଅ ବଜାରରେ। ତିନି ମହିଳା ଦୋକାନରୁ ଚୋରି କରିଛନ୍ତି ଶୁଖୁଆ। ଭଲ ଭାବରେ ଏହି ଦୃଶ୍ୟକୁ ଟିକେ ଦେଖନ୍ତୁ। ଏହା ହେଉଛି ସେଇ ଭାଇଙ୍କ ଦୋକାନ, ଯେଉଁଠୁ ଚୋରି ହୋଇଛି। ଅନେକ ଗ୍ରାହକ ଏଠାରେ ଶୁଖୁଆ ବାଛୁଛନ୍ତି। ଆପଣଙ୍କୁ ଲାଗୁଥିବ ସବୁଜ ଚାଦର ପକାଇଥିବା ଏହି ବୃଦ୍ଧା ମଧ୍ୟ ଜଣେ ଗ୍ରାହକ, କିନ୍ତୁ ତାହା ଆପଣ ଭାବିବା ଭୁଲ। ଏ ହେଉଛନ୍ତି ଚୋରଣୀ ମହାଶୟା। ମୁଠା ମୁଠା ଶୁଖୁଆ ହାତରେ ଧରି ଏକ ପଲିଥିନରେ ଭର୍ତ୍ତି କରି ଚାଲୁଛନ୍ତି। ମୁହଁରେ ସାମାନ୍ୟତମ ଡର ବି ନାହିଁ। ଲାଜର ଆଦି ଅନ୍ତ ବି ତାଙ୍କ ପାଖେ ଦେଖାଯାଉନି। ଆଉ ତାଙ୍କ ପାଖରେ ଛିଡ଼ା ହୋଇଥିବା ଦୁଇ ମହିଳା ବି କମ୍ ନୁହନ୍ତି। ସେମାନେ ଏଇ ଚୋରଣୀ ମାଉସୀଙ୍କ ସହଯୋଗୀ। ତିନିହେଁ ମିଶି ଅତି ଚତୁରତାର ସହିତ ଦୋକାନରୁ ଲୁଟ୍ କରିଛନ୍ତି ଶୁଖୁଆ। ହେଲେ ସିସିଟିଭି ଉପରେ ହଠାତ୍ ଚୋରଣୀ ମାଉସୀଙ୍କର ନଜର ପଡ଼ିଯାଉଛି। ଏନେଇ ସେ ତାଙ୍କ ସହଯୋଗୀଙ୍କୁ ହାତରେ ଇସାରା ମଧ୍ୟ କରୁଛନ୍ତି। କିଛି ସେକେଣ୍ଡର ଇସାରାରେ କଥାବାର୍ତ୍ତା ପରେ ମୁହଁ ଅଲଗା ଦିଗକୁ କରି ଜାରି ରଖିଛନ୍ତି ଶୁଖୁଆ ଚୋରି। ଆଉ ହାତ ସଫା କରିବା ପରେ ବେଶ ଆରାମସେ ଫେରାର ମଧ୍ୟ ହୋଇଯାଉଛନ୍ତି। ତେବେ ଏହି ଘଟଣା ଗତ 2 ଦିନ ତଳେ ଘଟିଥିବା ବେଳେ ଏବେ ସାମ୍ନାକୁ ଆସିଛି। ଦୋକାନୀ ଭାଇ ନିଜର ସିସିଟିଭି ଫୁଟେଜ ଚେକ୍ କରିବା ପରେ ଏ ସମ୍ପୂର୍ଣ୍ଣ ସତ ପଦାକୁ ଆସିଛି। ବୃଦ୍ଧା ଓ ତାଙ୍କ ସହଯୋଗୀଙ୍କ କାରନାମା ଏବେ ପଦାରେ ପଡ଼ିଯାଇଛି, ଯେଉଁ କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାକୁ ଲାଗିଲାଣି। କାରଣ ପୂର୍ବରୁ ଫୁଲ, ସୁନା, ପୋଷାକ ଦୋକାନରୁ ଚୋରି ହୋଇଥିବା ଅନେକ ଶୁଣିଥିବେ, ହେଲେ ଶୁଖୁଆ ଦୋକାନରୁ ଚୋରି ହେବା ସତରେ ଭାରି ବିରଳ ଘଟଣାଟିଏ। ଏବେ ମାଉସୀଙ୍କ କାରନାମାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହା ସ୍ଥାନୀୟ ଅଞ୍ଚଳ ସହ ସାରା ଅଞ୍ଚଳକୁ ଯୋଗାଇଛି ଚର୍ଚ୍ଚାର ଖୋରାକ। Bureau report, Kalinga Today Live.